ହାଏ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍, ଟାଙ୍କି ଉଠା କେମିତି ହେଉଛି। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ। ଟାଙ୍କି ଉଠାଇବା କେମିତି ସହଜ ଉପାୟ ଆପଣ ଜାଣିପାରିବେ। ପୁରା ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିବେ।
ଆପଣମାନେ ଦେଖିପାରୁଥିବେ, କୁନି ଆମ ତଳେ ଟାଙ୍କି ବାନ୍ଧୁଛି ଉଠିବା ପାଇଁ। ଦେଖନ୍ତୁ କେମିତି ଟାଙ୍କି ବନ୍ଧା ହେଉଛି। ଏଇଭଳି ଉପାୟରେ ଉଠେଇବେ ଟାଙ୍କିଟି, ବହୁତ ଆରାମସେ ଉଠିବ। ଆଉ ସେଭଳିଆ ବମ୍ବୁ ପୁରେଇକି ମଝିରେ ଯେଉଁ ଉଠାଉଥିଲେ ବହୁତ କଷ୍ଟ ହେଉଛି। ଆପଣମାନେ ଦେଖିପାରୁଥିବେ, କୁନି ଏବେ ଟାଙ୍କି ବାନ୍ଧି ସାରିଛି, ଦେଖାଉଛି ଦେଖନ୍ତୁ। ବଢ଼ିଆ ପାଖରେ ବନ୍ଧା ହେଲା। ଏମିତି ତିନିଟା କରି ବାନ୍ଧିଦେବେ। ହଁ, ପୁରା ତାପରେ ଧୀରେ ଧୀରେ ଟାଙ୍କିଟି ଉପରକୁ ଆସିବ। ଆପଣ ଦେଖନ୍ତୁ, ଏଇଟା ଆମର 2 ଜଣ ପିଲା ଟାଙ୍କିଟିକୁ ଉଠାଉଛନ୍ତି।
ମୋ ଦ୍ୱାରା ହବନି।
ହଁ, ଦେଖନ୍ତୁ, ଏବେ ସର୍ତ୍ତ ହେଇଯାଇଛନ୍ତି ଆମର। बाएं हाथ का मामला है, देखो। ଏଇ ଆରାମ ସେ ଏବେ ହାଲକା ହାଲକା ଟାଙ୍କିଟି ଉଠା ଚାଲିଛି। ପୁରା ଭିଡ଼ିଓ ଦେଖନ୍ତୁ କେମିତି ଟାଙ୍କିଟା ଆସୁଛି। ଆରାମସେ, ହାତ ଟାଣିବନି କି ଚାପି ହେଇଯିବ ରେ ବାବା। ଆରାମସେ ସେଭଳିଆ ଧୀରେ ଧୀରେ ଟାଙ୍କିଟି ଦେଖନ୍ତୁ କେମିତି ଆସୁଛି। ଆପଣ ଦେଖିପାରୁଥିବେ, ଟାଙ୍କିଟି ବହୁତ ସୁନ୍ଦର ଆକାରରେ ଆସିବ। ଆପଣମାନଙ୍କୁ ମେନ୍ କଥା ହେଲା, ଯେତେବେଳେ ଟାଙ୍କିଟି ଉପରକୁ ପଳେଇ ଆସିବ, ସେଇ ଟାଇମ୍ରେ ଆପଣ ବମ୍ବୁ ଯେଉଁ ପୁରେଇକି ଉଠାଉଛନ୍ତି, ସେଇଟା ବହୁତ ତକଲିଫ ହେଉଥିବ ଆପଣମାନଙ୍କୁ। ଜାଣିଥିବେ ଯିଏ ଉଠେଇଥିବେ, ଯେଉଁମାନେ ବମ୍ବୁ ପୁରେଇକି ଉଠାଉଛନ୍ତି କେତେ ତକଲିଫ ହେଉଥିବ ଜାଣିଥିବେ। ସେଇଟା ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ କରୁଛି। ସେମାନେ ଏଇଭଳି ଟାଙ୍କିରେ ଉଠେଇଲେ ବହୁତ ସୁବିଧାରେ ଉଠିବ, ଆପଣମାନେ ଦେଖିବେ। ଆଉ ଆରାମସେ ଯେତେବେଳେ ଉପରକୁ ଆସିବେ, ଦେଖିବେ କ'ଣ କେମିତି ଭାବରେ ଟାଙ୍କିଟି ବୁଲେଇକି ଆପଣମାନେ ଭିତରକୁ ନେଇପାରିବେ, ଛାତ ଭିତରକୁ। କାହିଁକିନା ବମ୍ବୁ ବାନ୍ଧିଲେ ତ ଆସିକି ଯେତେବେଳେ ପହଞ୍ଚିବ ଲାଷ୍ଟ ପାଖରେ, ସେତେବେଳେ ଧରିକି ଉଠେଇବାକୁ ଆପଣମାନଙ୍କୁ ସୁବିଧା ହେଉନଥିବ। ସେଥିପାଇଁ ଆମେ ଭିଡ଼ିଓଟି କରୁଛୁ। ଗୋଟେ ସାଙ୍ଗର ଗୋଟେ ଟାଙ୍କି ପଡ଼ିକି ଫାଟିଗଲା, ସେ
ଆପଣମାନେ ଦେଖିପାରୁଥିବେ ଟାଙ୍କିଟି କେମିତି ପଡ଼ିକି ଫାଟିଯାଇଛି। ଏ ଟାଙ୍କିଟି ଯେଉଁ ଫାଟିବା ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି, ଏଇଟା ହେଉଛି ମୋର ଗୋଟେ ସାଙ୍ଗ ଉଠାଉଥିଲା ବମ୍ବୁ ଭିତରେ ପୂରେଇକି, ଯେଉଁଭଳି କି ମଝିରେ ପୂରେଇକି ଉଠାନ୍ତି ଟାଙ୍କି, ସେ ପ୍ଲାନରେ ଉଠାଉଥିଲା। ସେଇଟା ଉଠେଇ ପାରିଲେନି 4-5 ଜଣ, ତା ଫଳରେ ପଡ଼ିକି ଫାଟି ଯାଇଛି। ସେଥିପାଇଁ ମୁଁ ଏ ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖ
ସେ ମୋତେ କହିଲା ପରେ ମୁଁ ତାକୁ ଏ ବୁଦ୍ଧି ଦେଇଥିଲି। ମୋତେ କହିଲା ଯେ ଏଇ ୟୁଟ୍ୟୁବରେ ଛାଡ଼ିଲେ ଆପଣମାନେ ଆମର ସାଙ୍ଗସାଥିମାନେ କିଛି ସୁବିଧା ହେବ। ସେଇଥିପାଇଁ ମୁଁ ଏଇଟା କଲି ଭିଡ଼ିଓଟିକି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ। ଦେଖିଲେ ଭଲ ଲାଗିଲେ ଆପଣମାନେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆପଣମାନେ ଦେଖିପାରୁଥିବେ, ଟାଙ୍କି ଏବେ ଆସିକି ପାଖକୁ ପହଞ୍ଚିଗଲାଣି। ଇଆଡ଼େ ଦେଖା, ଟାଙ୍କି ଦେଖୁଛୁ ନା?
ହୁଁ।
ଏ ଦେଖନ୍ତୁ, ଏଇଭଳି ଭାବରେ ଏମିତି ଭାବରେ ବୁଲି ବୁଲିକି ଆସିବ। ଦେଖନ୍ତୁ, କହିଲେ ଭାବରେ ଟାଙ୍କିଟି ବନ୍ଧା ହେଇଛି। ଦେଖନ୍ତୁ, 2 ଭେରା 3 ଭେରା ଗୁରେଇକି ବାନ୍ଧିବେ, ବାଗେଇକି ବାନ୍ଧିବେ ଟାଙ୍କି ଖସି ନ ଖସିଲା ଭଳିଆ। ତାପରେ ଆରାମସେ ଆଣିବେ, ଟାଙ୍କିଟି ଉପରେ ଆସି ପଡ଼ିବ। ଏଇଟା ଆମେ ଉଠେଇଲୁ ଏବେ 2000 ଲିଟର 2ଟା ଟାଙ୍କି। କିଛି ପ୍ରୋବ୍ଲେମ୍ ହେବନି, ଆପଣ ଉଠାନ୍ତୁ, ଜାଣିବେ। ଜାଣିଲା ପରେ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଟାଙ୍କି ଉଠା ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଜୟ ବାବା ବିଶ୍ୱକର୍ମା, ଜୟ ଜଗନ୍ନାଥ। ଇଏ ବାନ୍ଧିବା ଲୋକ, ଇଏ ଟେକି ପାଇଲାନି, ମଝିରେ ଛାଡ଼ିଦେଲା। ଇଏ ସର୍ତ୍ତ ଆମର କିନ୍ତୁ ବାଗେଇକି ଟିକେ ସାହସ ଦେଇକି ଟାଣିଛନ୍ତି। ଆଉ ମୋତେ ତ ଦେଖୁଥିବେ। ଆଉ ବାଇ ବାଇ ରହୁଛୁ, ଜୟ ଜଗନ୍ନାଥ।